ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳରେ କୃଷକମାନଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33% ବା ଅଧିକ କ୍ଷତି ହୋଇଥିବା ଫସଲ ପାଇଁ ଅଣଜଳସେଚିତ ଅଞ୍ଚଳରେ ଛୋଟ ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ ସବସିଡି ଦିଆଯିବ। ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କା ଏବଂ ସମସ୍ତ ପ୍ରକାର ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଇନପୁଟ ସବସିଡି ଦିଆଯିବ। ସବୁଦିନିଆ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଏବଂ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ମିଳିବ ସବସିଡି। ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ 2021 ଖରିଫ ଋତୁ ପାଇଁ ଦିଆଯାଉଥିବା ରିହାତି ସହ ଅଧିକ 25% ରିହାତି ସହ 1.5 ଲକ୍ଷ କ୍ୱିଣ୍ଟାଲ ଉନ୍ନତ ମାନର ଧାନ ବିହନ ଯୋଗାଇ ଦିଆଯିବ। ଖରିଫ ଋତୁରେ ଧାନ, ଝୋଟ ଓ ଡାଲି ଜାତୀୟ ଫସଲ ପାଇଁ ପ୍ରଭାବିତ ଅଞ୍ଚଳରେ 25,000 ଏକର ଜମିରେ ପ୍ରଦର୍ଶନ କାର୍ଯ୍ୟକ୍ରମ କରାଯିବ। ଧାଡ଼ି ବୁଣା ଓ ଧାଡ଼ି ରୁଆ ଆଦି ଉନ୍ନତ ଚାଷ ପ୍ରଣାଳୀରେ ଚାଷ କରୁଥିବା ଚାଷୀଙ୍କୁ 36,000 ଏକର ଜମି ପାଇଁ ହେକ୍ଟର ପିଛା 1500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। 60,000 ହେକ୍ଟର ଜମିରେ ରୋଗପୋକ ମାରିବା ପାଇଁ ଇନପୁଟ ସବସିଡି ଚାଷୀଙ୍କ ଆକାଉଣ୍ଟକୁ ଦିଆଯିବ। ଉନ୍ନତମାନର କୃଷି ଯନ୍ତ୍ରପାତି କିଣିବା ପାଇଁ 20 କୋଟି ଟଙ୍କାର ରିହାତି ଡିବିଟି ଜରିଆରେ ଦିଆଯିବ। ଚାଷୀଙ୍କୁ ରିହାତି ଦରରେ 2000 ପମ୍ପସେଟ୍ ଓ 3000 ସ୍ପ୍ରେୟର ଯୋଗାଇ ଦିଆଯିବ। ପମ୍ପସେଟ୍ ପାଇଁ 50% ରିହାତିରେ ସର୍ବାଧିକ 15,000 ଟଙ୍କା, ପାୱାର ସ୍ପ୍ରେୟର ପାଇଁ 50% ରିହାତିରେ ସର୍ବାଧିକ 3800 ଟଙ୍କା ଓ ହାତରେ ଚାଲୁଥିବା ସ୍ପ୍ରେୟର ପାଇଁ ସର୍ବାଧିକ ମିଳିବ 750 ଟଙ୍କା ରିହାତି। ଜମିର ପୋଷକ ତତ୍ତ୍ୱର ପରିଚାଳନା ଓ ମାଟିର ମାନରେ ଉନ୍ନତି ପାଇଁ ହେକ୍ଟର ପିଛା 750 ଟଙ୍କା ସହାୟତା ଦିଆଯିବ। ପାନ ଚାଷ କରୁଥିବା 125 ଜଣ ଚାଷୀଙ୍କୁ ଜଣକ ପିଛା 15,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। 10,000 କ୍ଷତିଗ୍ରସ୍ତ ଚାଷୀଙ୍କୁ ପରିବା ଚାଷ ପାଇଁ ଉନ୍ନତମାନର ଚାରା 115 ଟଙ୍କାରେ ଦିଆଯିବ। ବାତ୍ୟାରେ କ୍ଷତିଗ୍ରସ୍ତ 50ଟି ଛତୁ ଚାଷ ୟୁନିଟକୁ 40,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଚାଷୀଙ୍କୁ ମାଗଣାରେ ଦିଆଯିବ 10,000 ପରିବା ମିନି କିଟ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ସହାୟତା ଦିଆଯିବ। ବାତ୍ୟାରେ ଗାଈ, ମଇଁଷି, ଛେଳି, ମେଣ୍ଢା ଓ କୁକୁଡ଼ା ହରାଇଥିବା ଚାଷୀଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବ। ଗାଈ ଓ ମଇଁଷି ପାଇଁ 30,000 ଟଙ୍କା ଏବଂ କ୍ଷୀର ଦେଉନଥିବା ପ୍ରାଣୀଙ୍କ ପାଇଁ ଦିଆଯିବ 25,000 ଟଙ୍କା। ସର୍ବାଧିକ 6ଟି ବାଛୁରୀ ପାଇଁ 16,000 ଟଙ୍କା, 30ଟି ଛେଳି ଓ ମେଣ୍ଢା ପାଇଁ 3000 ଟଙ୍କା, ପ୍ରତି କୁକୁଡ଼ା ପିଛା 50 ଟଙ୍କା ଲେଖାଏଁ ଦିଆଯିବ। ବାତ୍ୟାରେ ଭାଙ୍ଗିଥିବା ଗୁହାଳର ପୁନଃ ନିର୍ମାଣ ପାଇଁ ମିଳିବ 2100 ଟଙ୍କା। ମତ୍ସ୍ୟ ଚାଷୀଙ୍କୁ ଭାଙ୍ଗିଥିବା ଡଙ୍ଗାର ମରାମତି ପାଇଁ 4100 ଟଙ୍କା, ମାଛଧରା ଜାଲ ମରାମତି ପାଇଁ 2100 ଟଙ୍କା ଲେଖାଏଁ ଦିଆଯିବ। ପୁରା ଭାଙ୍ଗିଥିବା ଡଙ୍ଗା ପାଇଁ 9600 ଟଙ୍କା ଏବଂ ପୁରା ନଷ୍ଟ ହୋଇଥିବା ଜାଲ ପାଇଁ ମିଳିବ 2600 ଟଙ୍କା। ମାଛ ଚାଷ ଫାର୍ମ ବା ବିହନ ଫାର୍ମର ପୁନରୁଦ୍ଧାର ପାଇଁ ହେକ୍ଟର ପିଛା 12,200 ଟଙ୍କା, କ୍ଷତିଗ୍ରସ୍ତ ମାଛ ବିହନ ଫାର୍ମ ପାଇଁ ହେକ୍ଟର ପିଛା 8200 ଟଙ୍କା ସବସିଡି ଯୋଗାଇ ଦିଆଯିବ। ବାତ୍ୟାରେ ମଧ୍ୟ ଅନେକ ହସ୍ତତନ୍ତ ଏବଂ ହସ୍ତଶିଳ୍ପ କାରିଗର କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ଉପକରଣ ପାଇଁ 4100 ଟଙ୍କା ଲେଖାଏଁ ଏବଂ ନଷ୍ଟ ହୋଇଥିବା କଞ୍ଚାମାଲ ପାଇଁ ପ୍ରତି କାରିଗରଙ୍କୁ 4100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଲୋକଙ୍କୁ ରୋଜଗାର ଯୋଗାଇବା ପାଇଁ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। Bureau report, Nandighosh TV.